ଆସିଗଲା ସୁର ରାଉତ, ଆସିଗଲା ସୁର ରାଉତ। ମଲା, କେତେ ଥର ଆଉଛନ୍ତି ମ? ଆଗରୁ ପା ଥରେ ଆଇଥିଲେ। ନା ମ, ପୁଣି ଆଇଲେଣି। ୟାକୁ କହନ୍ତି ମାଡ଼ି ଚାଲ। ନା ମ, ସୁର ଭାଇ କ'ଣ କହିଲେଣି? ପଢ଼ି ଚାଲ।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢି ଚାଲ।
କଂଗ୍ରେସ ପେଟ୍ରୋଲ 80 ଟଙ୍କାରେ ଲିଟର, ଛୁଆ ଖେଳୁଛନ୍ତି ପତାନା, ମୋ ସାଇକେଲର ଶେଷ ଠିକଣା କବାଡ଼ିଖାନା ଓ ମହାନ ବୋହୂଙ୍କର ମହାନ କାରନାମା। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସଚେତନ ହେବା। ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ହେଇ ଦେଖ, କିଏ ଗୋଟେ ଫୋନ୍ କଲାଣି। ଆରମ୍ଭରୁ ଫୋନ୍, ବିରକ୍ତି ଲାଗେ ମୋତେ ସେଇଥିପାଇଁ। ନାରଣ, ହଁ ରେ ନାରଣ, କହ, କାହିଁ ଫୋନ୍ କରୁଛୁ କହ। ଆରେ, ମୁଁ ନ୍ୟୁଜ୍ ଫ୍ୟୁଜ୍ରେ ଅଛି। ଆଁ, ଛୁଆକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇକି ପସ୍ତଉଛୁ? ତୋ ଛୁଆ ମୁଟରୁ ପାଠ ପଢ଼ୁନି କହିଲେ କହୁଛି ପ୍ରାଇଭେଟ୍ ସ୍କୁଲରେ ପଢ଼େଇଥିଲେ ପଢ଼ିଥାନ୍ତା, ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି ପଢ଼ିବନି। ହଁ, ଏମିତି କଥା କିରେ? ଆ ଶୁଣ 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 ଶୁଣ, ତାହେଲେ ତୋ ଛୁଆ ବୋଧେ ଆମ ସୁର ଭାଇଙ୍କର ପାଠ, ସରି, ମାନେ ତାଙ୍କ କଥା ବୋଧେ ଶୁଣିନି। ଆଉ ତୁ ଗୋଟେ କାମ କରୁନୁ, ତାକୁ ଏଇଟା ଶୁଣେଇ ଦେଲୁ। ଏଇଟା ଶୁଣା, ଏଇଟା ଶୁଣା।
ମୋର ମେସେଜ ହଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼।
ଆଉ ତାହେଲେ ଦେଖିଲେ ତ, ସୁର ଭାଇ ଆମର ପିଲାଙ୍କୁ ବଢ଼ିଆ ମେସେଜ ଦେଲେଣି।
ବାପା ମା ମାନେ ଯେଉଁ କଷ୍ଟ ଦେଇ ତମକୁ ପଢ଼ଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯୋଉଟା ହଉ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ।
ତାମାନେ ସୁର ଭାଇ, ଏ ଯୋଉ ମନ୍ତ୍ରୀ, ଏମଏଲଏ, ବଡ଼ ବଡ଼ିଆ ଲୋକ ନିଜ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛନ୍ତି, ସେ ବାବଦରେ କ'ଣ କହିବେ? ମୁଁ ଫୋନଟା ରଖିଦେଉଛି।
ଆଉ ମୋ ପୁଅ ଝିଅଟା ପଢ଼ିଛନ୍ତି, ମୁଁ ଏଗୁଡ଼ା କାହିଁ କହିବି ତମକୁ ଆଡ଼ୁ ସାଡ଼ୁ?
ହେ ପ୍ରଭୁ! ସୁର ଭାଇ, ଆପଣ କ'ଣ କଲେ?
କେ ମୋ ପୁଅ ମୋ ଝିଅ ଓଟି ଇଂଲିଶ ମିଡ଼ିୟମ ସ୍କୁଲ। ଯାହା ପାଖେ ପଇସା ହେଲା, ସେ ତା ପିଲାକୁ କ୍ୟାରିୟର ଗଢ଼ିବା ପାଇଁ ପଢ଼େଇଲା। ମୋ ପାଇଁ ପଇସା ନଥିଲେ ମୁଁ ଓଟିରେ ପଢ଼ିଥାନ୍ତି, ବମ୍ବେରେ ପଢ଼େଇଥାନ୍ତି, ଆମେରିକାରେ ପଢ଼େଇଥାନ୍ତି। ଆଉ ପଇସା ନହେଲେ ତମେ କ'ଣ କରିବ? ପଇସା ହେଲା ବୋଲି ମୁଁ ପଢ଼େଇବି।
ଆଚ୍ଛା ସୁର ଭାଇ, ଆମେ ମାନୁଛୁ ଆପଣଙ୍କ ପାଖରେ ପ୍ରବଳ ପଇସା ୟା ଭିତରେ ହେଇଯାଇଛି, ତା ବୋଲି କ'ଣ ପିଲାମାନଙ୍କୁ ବାହାରେ ପଢ଼େଇବେ? ମାନେ ଆମ କହିବା କଥା ହେଲା, ବାହାରେ ପଢ଼େଇଲେ ଲାଭଟା କ'ଣ?
ଆମ ପାଇଁ ପଇସା ଆସୁନି, ଆମ ପୁଅକୁ ପଠେଇଲୁ, ଗୋଟା ଯାଇକିନା ଆମେରିକାନ ଡାଇରେକ୍ଟର, ଆଉ ଗୋଟେ ନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ମୁଁ ବାହାରେ ନ ପଢ଼େଇଥିଲେ ହେଇଥାନ୍ତା? ପିଲାଙ୍କୁ ଉପଯୁକ୍ତ ନାଗରିକ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ, IAS, IPS, ଆଲାତ।
ଆଉ ତାହେଲେ ଦେଖିଲେ ତ, ପିଲାମାନଙ୍କୁ ପଇସା ଖର୍ଚ୍ଚ କରିକି ବାହାରେ ପଢ଼େଇଥିଲେ ବୋଲି ତ ସୁର ଭାଇ ଆମର ବଢ଼ିଆ ରେଜଲ୍ଟ ପାଇଲେ ନା। ହେଲେ ସୁର ଭାଇ, ଆମ ନାରାୟଣ ପା କହୁଛି ଯେ ଆପଣଙ୍କ ଭଳିଆ ବଡ଼ ବଡ଼ିଆ ମାନେ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବା ଦ୍ୱାରା ଓଡ଼ିଆଟା ମାଡ଼ ଖାଇଯାଉଛି।
ଆଉ ଖାଲି ଗାଁ ଗାଁ ଗାଁ, ଖାଲି ଘରୁ ଥା ଗାଁ।
ଏ ଭାଇ ଆଲୋ, ଇଏ ସୁର ଭାଇଙ୍କର ଆଜି ହେଇଛି କ'ଣ ବା? ମାନେ ଓଡ଼ିଆରୁ ସିଧା ଗାଁକୁ ବି ମୋଡ଼ି ମାଡ଼ି ପକେଇଲେଣି। ସତରେ ବନ୍ଧୁ, ସୁର ଭାଇଙ୍କର ଏମନ୍ତ ପ୍ରାଇଭେଟ ପ୍ରୀତି ଦେଖିକି ଆମ ନାରାୟଣର ପୁଅଟା କ'ଣ ଭାବୁଥିବ କେଜାଣି। ମଲା, କ'ଣ ଆଉ ଭାବିବ? ଭାବୁଥିବ ଏଇଆ ଯେ ଯେହେତୁ ସୁର ଭାଇ ଆମର ରାଜଧାନିଆ ନେତା, ତେଣୁ ଗୋଟେ ଚୋଖା ଇଂଲିଶ ମିଡ଼ିୟମ ଫିଡ଼ିୟମ ସ୍କୁଲରେ ପଢ଼ିକି ସଲିଡ୍ କ୍ୟାରିୟର ଗୋଟେ ଗଢ଼ିଥିବେ। ଆଉ ଏଇ ପାଇଁ ସୁର ଭାଇ ନିଜ କ୍ୟାରିୟର ବାବଦରେ କହିଲେଣି ନା କ'ଣ, ଶୁଣୁନାହାନ୍ତି।
ପାଠ third division, drama third division, ଖେଳରେ ମୋ ହାଫ୍ ବ୍ୟାକ୍, ତାମାନେ ଥାର୍ଡ଼। ମୋ ଜୀବନଟା ଥାର୍ଡ଼। ତେଣୁ ହଉ ହଉ ଯାହା ହେଲା।
ଆଁ, ସବୁଠି ଥାର୍ଡ଼। ତା ମାନେ ସୁର ଭାଇ, ଆପଣ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ ନୁହନ୍ତି?
ରାମକୃଷ୍ଣ ମିଶନ ଛାତ୍ର, ବିଏମ୍ ହାଇସ୍କୁଲ ଛାତ୍ର, ବିଜେପି କଲେଜ ଛାତ୍ର। ଆମେ ଏଇଠିକା ଲୋକ। ଆମ ବାପା ଗରିବ ଥିଲେ, ଏଇଠି ଆମେ ପଢ଼ିଛୁ।
ସତରେ ନାରାୟଣ, ତୁ ଯାହା କହ, ସୁର ଭାଇ ଆମର ସତ କହନ୍ତି ବୋଲି ଆମେ ସେଟା ଜାଣିଥିଲୁ। ହେଲେ ଏମିତି ଅପ୍ରିୟ ସତ ଗୁଡ଼ା କହିଦେବେ ବୋଲି ଆମେ କେବେ ବି ଭାବିନଥିଲୁ। ମାନେ ଧନ ଥିବା ପୁଅ କୋଉଠି ପଢ଼ିବ, ଗରିବ ପୁଅ କୋଉଠି ପଢ଼ିବ, ପୁରା କ୍ଲିଅର କରିଦେଲେଣି। ଆଉ
ଆଉ ପଇସା ନହେଲେ ତମେ କ'ଣ କରିବ?
କ'ଣ ଆଜ୍ଞା, ନାରାୟଣ ଏଇନେ ତା ପୁଅକୁ କ'ଣ କହିକି ବୁଝେଇବ? ମଲା, ତା ପାଇଁ ବା ଗୋଟେ ଅରଖ ନୂଆ ଆଲବମ୍ ବାହାରିଛି, ସେଇଆକୁ ଫୁଲ୍ ସାଉଣ୍ଡ ଦେଇକି ଶୁଣିବ। କ'ଣ କହିଲେ? ଆପଣ ବି ଶୁଣିବାକୁ ଚାହୁଁଛନ୍ତି? ଶୁଣୁନାହାନ୍ତି।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢି ଚାଲ।
କ'ଣ କ'ଣ? ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢ଼ି ଚାଲ।
ସରକାରୀ ହଉ କି ବେସରକାରୀ ହଉ, ପଢି ଚାଲ।
ଆଲୋ, ଇଏ ତ ମାଡ଼ି ଚାଲ, ମାନେ ଆମ ସୁର ଭାଇଙ୍କ ଡାଇଲଗ ଭଳିଆ ଲାଗୁଛି। ସୁର ଭାଇଙ୍କ ଭଳିଆ ମାନେ ସୁର ଭାଇ ପା ନିଜେ ଗାଇଛନ୍ତି, ଶୁଣୁନାହାନ୍ତି।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢି ଚାଲ।
ତା ମାନେ ଆସିଗଲା ସୁର ରାଉତ। ଅପାର ସଫଳତା ପରେ ଇଏ ମାଡ଼ି ଚାଲ ବି ଆରମ୍ଭ ହେଇଗଲା।
ଆରେ, ସରକାରୀ ହଉ କି
ସୁର ଭାଇ, ଏ ନୂଆ ଆଲବମର ସଫଳତା ପାଇଁ ଆଗୁଆ ଅଲ୍ the best. ହେଲେ ନାରାୟଣ, ତୋ ପାଇଁ ବେଟର ଲକ୍ ନେକ୍ସଟ ଟାଇମ୍।
ଆରେ, ସରକାରୀ ସ୍କୁଲ ହଉ କି ବେସରକାରୀ ସ୍କୁଲ ହଉ, ପଢି ଚାଲ।
ଭାଇ, ଆଉ ଡେରି କରନ୍ତୁନି, ଚାଲନ୍ତୁ ଚାଲନ୍ତୁ, ଝଟି ଚାଲନ୍ତୁ। ନା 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 ନା, ପଚାରନ୍ତୁନି କୋଉଠିକି, ନହେଲେ ସିଆଡ଼େ ସରିଯିବ। ହାଲୋ, କ'ଣ ହେଇଛି? କୋଉଠି ମାଛ କି କାଙ୍କଡ଼ ଟ୍ରକ୍ ଉଲ୍ଟିଛି କିରେ? ନା ମୋ ଭାଇ, ସେଗୁଡ଼ା ନୁହଁ। ପେଟ୍ରୋଲ ଲିଟର 80 ଟଙ୍କା ହେଇଗଲା। ହଇରେ ନାରାୟଣ, ସପନ ଦେଖିଲୁ କି? ନା ନା ଭାଇ, ସତ କହୁଛି, ରାଣ ବିଦ୍ୟାରାଣ, ଆଜି କଂଗ୍ରେସ ଦଉଛି। ଆରେ ନାରାୟଣ, ସତରେ ଆଜି ତୁ ଔଷଧ ଖାଇନୁ ବୋଧେ, ସେଇ ଲାଗି ବାଉଳି ଚାଉଳି ହଉଛୁ। କିରେ, ସେମାନଙ୍କର ଅବସ୍ଥା ଯାହା, ନିଜ ଗାଡ଼ିରେ ତେଲ ପକେଇବା ପାଇଁ ତାଙ୍କ ମୁସ୍କିଲ ହେଇଗଲାଣି ଯେ ତାଙ୍କ ମଙ୍ଗୁଆଳ ସାଇକେଲ ଶିଖିଲେଣି। ତୁ କହୁଛୁ ସିଏ ଦେବେ 80ରେ ତେଲ। ମଲା, ଆମକୁ କାହିଁ ଏମିତି ଅନେଇଛନ୍ତି ବା, ଦେଖୁନାହାନ୍ତି? ହେ ଭାଇ, ଆଲୋ, ଇଏ ସତ ନା ସପନ ବା? ସତେ ତ ଏଠି କ'ଣ ଲେଖା ହେଇଛି ପେଟ୍ରୋଲ ଲିଟର 80। ଆଲୋ, ଇଏ କେମିତି ଗଲା ଖସି? ନା ମ, ଖସିନି, ଇଏ କଂଗ୍ରେସ ସ୍ପେଶାଲ ଅଫର, 80 ଟଙ୍କାରେ ଲିଟର ହେଇଗଲାଣି। ଜୋର ପ୍ରଚାର। ଓ କି ନାରା ଦେଖ!
ଟଙ୍କାରେ ଲିଟର, କଂଗ୍ରେସ ତରଫରୁ 80 ଟଙ୍କାରେ ଲିଟର। ଭୋଟ ଦବ କଂଗ୍ରେସରେ, ଲିଟର ନବ 80ରେ। ଭୋଟ
ଭୋଟ ଦବ କଂଗ୍ରେସରେ, ଲିଟର ନବ 80ରେ। ଏ ଭାଇ, ଏଠି ତ ପୁରା ନିର୍ବାଚନ ପ୍ରଚାର ହେଇଗଲାଣି।
ଭୋଟ ଦବ କଂଗ୍ରେସରେ, ଲିଟର ନବ 80ରେ।
ମଲା, ଆମ ଲୋକ ଖଣ୍ଡେ କମଳ ଦେଲେ 30 ଜଣ ତା ଦେହରେ ହାତ ଲଗେଇକି ଫଟୋ ଉଠେଇକି ନିଜ ପ୍ରଚାର କରୁଛନ୍ତି। ଇଏ 102 ଟଙ୍କାର ପେଟ୍ରୋଲ ତମକୁ 80ରେ ଦେଲେଣି, ଛୋଟିଆ କଥା ନା କ'ଣ?
ଲିଟର ଦେବେ 80ରେ। ଭୋଟ ଦବ କଂଗ୍ରେସରେ, ଲିଟର ଦେବେ।
ବୁଝିଲେ ନାରାୟଣ, ଆମେ ଖାଲି ଭାବୁଛୁ ଇଏ କଂଗ୍ରେସିଆ କୋଉଠି ଏତେ ଶସ୍ତାରେ ତେଲ ଆଣିକି ବାଣ୍ଟିଲେ, ଆମକୁ ଟିକେ କହନି। ନା ଆମ ଭାଇ, କୋଉଠୁ ଆଣିବେ କ'ଣ? ୟାକୁ କହନ୍ତି ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା। ମାନେ ଇଏ ହାତରୁ କିଣିକି ବାଣ୍ଟୁଛନ୍ତି। ଇଏ ବୋଉ, ତା ମାନେ ଇଏ ପୁରା ଲସ୍ ଖିଆ ବେପାର। ଓ ହେଇ ମୋ ଭାଇମାନେ ଆମର ନାରା ଦେଇ ଦେଇକି ଡାକିଲେଣି, ଆସ ଭାଇ ଆସ।
ଟଙ୍କାରେ ଲିଟର,
ହଇରେ ନାରାୟଣ, କିରେ, ଲୋକ କ'ଣ ଆସୁନାହାନ୍ତି ନା କ'ଣ ଭାଇ ଏମିତି ଡାକୁଛନ୍ତି? ହଁ, ହେଇଥବ, ଲାଗୁଛି ଲୋକଙ୍କର ବୋଧେ କଂଗ୍ରେସ ପେଟ୍ରୋଲ ଉପରେ ଭରସା ପାଉନି।
ଭୋଟ ଦବ କଂଗ୍ରେସରେ, ଲିଟର ନବ 80ରେ। ଭୋଟ ଦବ କଂଗ୍ରେସରେ, ଲିଟର ନବ।
ସେମାନେ ବୋଧେ ଭାବୁଛନ୍ତି ୟାଙ୍କର ତ ନିଜ ଇଞ୍ଜିନ 20 ବର୍ଷ ହେଲାଣି ଜାମ୍, ତେଣୁ ୟାଙ୍କଠୁ ପେଟ୍ରୋଲ ପକେଇଲେ କାଳେ ଆମ ଗାଡ଼ି ଯଦି ନ ଚାଲିବ। ନା ନା ଆଜ୍ଞା, ସେମିତି କୁହନ୍ତୁନି। କିଛି ଲୋକ ଆଇଲେଣି ନା ଆଉ, ଆସିକି ଭାଇମାନେ 80 ଟଙ୍କାରେ ଉଠେଇ ଦେଲେଣି ନା ଆଉ। କି କଥା, କିଏ 100 ଟଙ୍କାର ମାଲ 80ରେ ମିଳିଲାଣି, ଏଭଳିଆ ଅଫର କିଏ ଛାଡ଼ିବ କହୁନ? ନାଇଁ ନାଇଁ, ଯାହା କୁହନ୍ତୁ, ଏତେ ଦିନକେ କଂଗ୍ରେସୀ ଆମର ଲୋକଙ୍କ ଉପରେ ଥୋପ ପକେଇବା ଶିଖିଲେ। ଆଉ ଆମେ ଖାଲି ଭାବୁଛୁ ଇଏ ଥୋପଟା ଇଲେକ୍ସନ ଯାଏ କାମ ଦବ ତ, କାହିଁକି ନା ଆମ ଲୋକ ତ ସକାଳେ ଖାଇକି ସନ୍ଧ୍ୟାରେ ଭୁଲି ଯାଆନ୍ତି। ବରଂ ମାନସ ଭାଇ, ଆପଣ ଗୋଟେ କାମ କରନ୍ତୁ, ଥୋପ ପକେଇଲେଣି ଯଦି ୟାକୁ ରେଗୁଲାର କରିଦିଅନ୍ତୁ। ମାନେ ଆମ କହିବା କଥା, ସବୁ ପେଟ୍ରୋଲ ଟାଙ୍କି ସାଇଡ୍ରେ ଗୋଟେ ଗୋଟେ କଂଗ୍ରେସ ତେଲ ସେଣ୍ଟର ଖୋଲିକି 80ରେ ଦିଅନ୍ତୁ। ଲୋକ ସିଓର ଆପଣଙ୍କୁ ଭୋଟ ଦେବେ, ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ। ଆରେ ନାରାୟଣ, ଥାଉ, ତୁ ଆଉ ଏତେ ବୁଦ୍ଧି ଦେନି। ସହଜେ ତାଙ୍କ ଦଳର ପଇସା ନାହିଁ ବୋଲି ସୁର ଭାଇ ସବୁବେଳେ ରଡ଼ୁଛନ୍ତି। ତୁ ଯାହା କହିଲୁଣି, ସେମାନେ ବିଚାରା ଯୋଉ ଦି ପଇସା ସଞ୍ଚିଥିବେ ଇଲେକ୍ସନ ପାଇଁ, ଆଉ ସବୁ ତ ଏଇଥିରେ ସାରି ଦେଇକି ହାତ ବାନ୍ଧିକି ବସିବେ। ଛାଡ଼ ଛାଡ଼ ଛାଡ଼, ତୋ କଥା ଶୁଣିଲେ ବେପାର ବୁଡ଼ିବ। ଆମେ ଆଗକୁ ଯିବା, ଚାଲନ୍ତୁ।
ମରିଗଲି, ମରିଗଲି।
ହେ ପ୍ରଭୁ, ହାଲୋ, ଇଏ କ'ଣ? ଇଏ ମହିଳା ଦି ଜଣ କ'ଣ ଏଠି ବିଚ୍ ରାସ୍ତାରେ ଗଡ଼ାଗଡ଼ି ହେଲେଣି, ପୁଣି ଚୁଟି ଝିଙ୍କା ଝିଙ୍କି ହେଇକି? ଦେଖୁନାହାନ୍ତି, ଏ ଗ୍ରୀନ୍ ଶାଢ଼ୀ ପିନ୍ଧା ମହିଳାଙ୍କୁ ଟିକେ ଦେଖନ୍ତୁ। ସିଏ ତ ଯାଇକି ସେ ନାଲି ଶାଢ଼ୀ ପିନ୍ଧା ମହିଳାଙ୍କ ଉପରେ ଚଢ଼ିଗଲେଣି। ଲାଗୁଛି ନାଲି ଶାଢ଼ୀ ପିନ୍ଧିଥିବା ମହିଳା ଜଣକ ରଡ଼ି ଚିତ୍କାର ପକଉଛନ୍ତି, ହେଲେ ଇଏ ଗ୍ରୀନ୍ ମହିଳା ଜଣକ ଛାଡ଼ୁଛନ୍ତି କି? ଦେଖୁନା, ତାଙ୍କ ଉପରେ ଚଢ଼ିକି ପୁରା ମୋଡ଼ି ଦେଲେଣି। ମଲା କି କଥା, କିଏ ଗ୍ରୀନ୍ ମହିଳା ହେଲେ ୟଙ୍ଗ ବ୍ଲଡ, ରେଡ୍ ମହିଳାଙ୍କର ଓଲ୍ଡ ବ୍ଲଡ, ତେଣୁ ସେ ୟାଙ୍କ ଉପରେ ଭାରି ପଡ଼ିଯାଇଛନ୍ତି। ଆଉ କ'ଣ କହିଲେ ଆଜ୍ଞା? ଆମେ ଏକଥା ଜାଣିଲୁ କେମିତି? ଆଜ୍ଞା, ଖାଲି ଜାଣିନୁ ମ, ୟାଙ୍କୁ ଭଲିକି ଚିହ୍ନିଛୁ। ଇଏ ଦୁହେଁ ହେଲେ ସମ୍ପର୍କରେ ଶାଶୁ ଆଉ ବୋହୂ। ଆଉ ଇଏ ହେଲା ବଲାଙ୍ଗୀର ସହରର ବରପାଲି ପଡ଼ାର ଦୃଶ୍ୟ। ଇସ୍, ମାରିଦେଲୁ ରେ ନାରଣ। କିରେ, ଇଏ ଶାଶୁ ବୋହୂ ଗଡ଼ିଆ ଗଡ଼ି। ଖାଲି ଗଡ଼ିଆ ଗଡ଼ି ନୁହେଁ ଆଜ୍ଞା, ଚପଲ ମାଡ଼ ବି ଅଛି, ଦେଖୁନାହାନ୍ତି। ହଁ ଆଜ୍ଞା, ଚପଲରେ ସେକୁଥିବା ମହିଳା ହେଲେ ବୋହୂ, ଆଉ ତଳେ ମାଡ଼ ଖାଉଥିବା ମହିଳା ହେଲେ ଶାଶୁ। ଓହ, କି ମଧୁର ସମ୍ପର୍କ ଏମାନଙ୍କ ଭିତରେ! ମଧୁର ସମ୍ପର୍କ ମାନେ କହିବାକୁ ଅଛି, ଦେଖୁନାହାନ୍ତି, ପଟେ ଚପଲରେ ତ ଯାହା ପିଟିଥିଲେ ପିଟିଥିଲେ, ଇଆଡ଼ୁ ଆଉ ପଟେ ନେଇକି ପିଟିଲେଣି।
ମଲା କି କଥା, ପଟେ ଚପଲରେ ମାଇଲେ ଶାଶୁ ମାଙ୍କର ମନ କଷ୍ଟ ହବନି, ବୋହୂ ତାଙ୍କ ପ୍ରତି ଅନ୍ୟାୟ କଲା ବୋଲି? ତେଣୁ ଦି ପଟରେ ସେକି ଯା। ନା ମ, ଆଉ ସେକିବେ କ'ଣ? କଥାରେ ପା ଅଛି, ଶାଶୁର ଦିନେକୁ ବୋହୂର ଦିନେ। ବୋହୂର ସଇଲା ପରେ ଏବେ ଶାଶୁର ପାଳି। ଦେଖୁନା, ଶାଶୁ ମା ବି ବୋହୂରାଣୀଙ୍କ ଚୁଟିକୁ ପୁରା ଭିଡ଼ି ଆଣିଲେଣି। ଆରେ ନାଇଁ ମ, ଲାଗୁଛି ଶାଶୁ ମାଙ୍କ ବଳ ହଟିଗଲାଣି। ଦେଖୁନାହାନ୍ତି, ବୋହୂ ପୁଣି ନାଦିଲେଣି। ହଇରେ ନାରଣ, ଏଠି ହଉଛି କ'ଣ? ମାନେ ଆମ କହିବା କଥା, ଇଏ ଶାଶୁ ବୋହୂ ଦାଣ୍ଡରେ ଆସିକି ଗଡ଼ାପଡ଼ା ହବାର କାରଣଟା କ'ଣ? ଆଜ୍ଞା, ଆମେ ଯାହା ଶୁଣିଲୁ, ମାଡ଼ ମାରୁଥିବା ମହିଳା କୁଆଡ଼େ ମାଡ଼ ଖାଉଥିବା ମହିଳାଙ୍କର ବଡ଼ ବୋହୂ। ବଡ଼ ପୁଅର ମୃତ୍ୟୁ ପରେ ବୋହୂ କୁଆଡ଼େ ଶାଶୁଙ୍କୁ ଅଲଗା କରିଦେଲେ। ଘରେ ଥିବା ନିଜର କିଛି ଜିନିଷ ନେବାକୁ ଶାଶୁ ଏଠିକି ଆସିଥିବା ବେଳେ ବୋହୂ ସାଙ୍ଗରେ ପାଟିତୁଣ୍ଡ ହେଲା। ବୋହୂ କୁଆଡ଼େ ନିଜ ସାଙ୍ଗସାଥି ମହିଳାଙ୍କୁ ଡାକିକି ଶାଶୁକୁ ଧମକ ଚମକ ବି ଦେଲେ। ହେଲେ ଶାଶୁ ନ ମାନିବାରୁ ଶେଷରେ ବୋହୂ ଆମର ବୋହୂ ରୂପ ଧାରଣ କଲେ।
ପୁରା ମାରି ଦଉଛି, ଦେହ ମୋର ବସିଗଲା ଯେ ସେଠି ଅଛେ ଯେ ମୁଇଁ କାନ୍ଦୁଛେ, ଆଗ ଏ ପାଶ ଲୋକ ଧରେ ବୁଆ ଧରେ ବୁଆ, କିଏ ନି କିଏ ନି ପାସ୍କେ ନି ଆସି।
ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଅନ୍ତର ଭିତରୁ ବାଧୁଛି। ଆମେ ତ ନିଜେ କହୁଛେ ଯେ ଘରର ଝିଅ ଯାହା ବୋହୂ ସେଇଆ, କିଛି ଫରକ ନାହିଁ। କିନ୍ତୁ ଏଠି ତ ସମ୍ପର୍କ ପୁରା ଶତ୍ରୁଠୁ ବି ବଳିକି।
ମୁଁ ତ ଟୋଟାଲି ନି ପିଟବାର, ତାର ୱାନ୍ ସାଇଡ୍ ଭିଡ଼ିଓ କରିଛେ, ତାର ପିଟଲାଟା କେନ୍ତା ଭିଡ଼ିଓ ନେଇ କରି।
ଆମେ ମାନୁଛୁ ଆଜ୍ଞା, ଶାଶୁଙ୍କର ବି କିଛି ଭୁଲ ଥାଇପାରେ, କିନ୍ତୁ ତାଙ୍କ ବୟସ କଥା ଟିକେ ଭାବନ୍ତୁ। ମା ସମାନ ସିଏ, ତାଙ୍କୁ ରାସ୍ତା ଉପରେ ଏମିତି ମାରିବାଟା କେତେ ଦୂର ଠିକ୍? ଦେଖୁନାହାନ୍ତି ଆଜ୍ଞା, ଗୋଡ଼ ଉଠେଇକି ନାତ ବି ମାଇଲେଣି। ଏ ଦୃଶ୍ୟ ଦେଖିବା ଅପେକ୍ଷା ବରଂ ବ୍ରେକ୍ ନେଇଯିବାଟା ବେଟର ହେବ ଆଜ୍ଞା। ହସ କଥା, ହସ କଥା ଟିକେ ସୋସିଆଲ ମିଡ଼ିଆରୁ ଆଇଛି। ରମା ତା ସାଙ୍ଗ ରଙ୍ଗଲତାକୁ ଫୋନ୍ କରିକି କହିଲା, ରଙ୍ଗଲତା ଲୋ, କ'ଣ ଆଉ ତୋତେ କହିବି, ମୋ କପାଳଟା ପୁରା ପୋଡ଼ା ଲୋ, ମୋ ଭାଗ୍ୟଟା ପୁରା ଫଟା। ମୋ ସ୍ୱାମୀ ଯାହାକୁ ମୁଁ ଦେବତା ବୋଲି ଭାବୁଥିଲି, ସେଇଟା ଗୋଟେ ଏକ ନମ୍ବର ମିଛୁଆ। ଏକଥା ଶୁଣିକି ରଙ୍ଗଲତା କହିଲା, ତୋ ସ୍ୱାମୀ ମିଛୁଆ ବୋଲି ତୁ କେମିତି ଜାଣିଲୁ? ରମା କହିଲା, କାଲି ରାତିରୁ ମୋ ସ୍ୱାମୀ ଗୋଟିଏ କଥା ରାବି ହେଉଛନ୍ତି, ମୋ ପକେଟରୁ 5000 ଟଙ୍କା ଚୋରି ହେଇଗଲା, 5000 ଟଙ୍କା ଚୋରି ହେଇଗଲା। ମୁଁ ବି 5 ଥର ବାଥରୁମ୍ରେ ପଶିକି ସେଇ ଟଙ୍କାକୁ ଗଣି ସାରିଲିଣି, ସେଇଟା 5000 ନୁହଁ 4000। ତଥାପି ସିଏ ସେଇ କଥା କହିକି ଚିଲ୍ଲଉଛନ୍ତି, ମୋର 5000 କିଏ ନେଇଗଲା। ତୁ କହ, ଏଡ଼େ ମିଛୁଆ ସ୍ୱାମୀ ସାଙ୍ଗରେ ମୁଁ ରହିପାରିବି କି? ବ୍ରେକ୍ ନିଅ। ବ୍ରେକ୍ ପରେ ଚାଲନ୍ତୁ ଆତ୍ମକାହାଣୀ ଲେଖିବା। କ'ଣ କହିଲେ, ଗାଈର ଆତ୍ମକାହାଣୀ ନା ହଡ଼ା ବଳଦର ଆତ୍ମକାହାଣୀ? ନା ଆମ ଭାଇ, ସେଗୁଡ଼ା ମାର୍କେଟରେ ଗଲାଣି। ବରଂ ଏବେ ଯିଏ ମାର୍କେଟରେ ଅଛି ତା ଆତ୍ମକାହାଣୀ ଲେଖିବା, ମାନେ ମୋ ସାଇକେଲର ଆତ୍ମକାହାଣୀ। ଲେଖନ୍ତୁ, ଲେଖନ୍ତୁ। ମୁଁ ଗୋଟେ ମୋ ସାଇକେଲ, ମୋର ରୂପ ଭାରି ସୁନ୍ଦର, ମୋ ପାଇଁ ଗୋଟେ ଏକ୍ସଟ୍ରା ରାସ୍ତା ତିଆରି କରାହେଲା, ମୋ ରାସ୍ତା ଭାରି ଚିକଣ। ଦିନେ ମୋ ଦେହରେ କେତେ ପୁଅ ଝିଅ ଡିରା ଦେଇକି ସେଲ୍ଫି ନେଉଥିଲେ, ମୋତେ ସ୍ମାର୍ଟ ସିଟିର ସ୍ମାର୍ଟ ସବାରି ବୋଲି କହୁଥିଲେ। ହଇରେ ନାରାୟଣ, ତୁ ଇଏ କହୁଥିଲେ କହୁଥିଲେ କ'ଣ ହଉଛି କିରେ? ମୋ ସାଇକେଲ କ'ଣ ମରିଗଲା ନା କ'ଣ? ମଲା ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ ପା ମୋ ସାଇକେଲ ନା କ'ଣ? ଆଲୋ, ଇୟାର କ'ଣ ସର୍ଜରୀ ଫର୍ଜରୀ ଚାଲିଛି କି? ହଁ, ହେଇଥବ। ଆଉ ସରକାର ପା କହିଥିଲେ ଏଥର ମୋ ସାଇକେଲ ଗୁଡ଼ାକ ପୁଣି ଥରେ ସଜବାଜ ହେବେ, ପୁଣି ଥରେ ରାସ୍ତାରେ ଗଡ଼ିବେ। ଲାଗୁଛି ସେଇ ଯୋଗୁଁ ବୋଧେ ସାଇକେଲର ବିୟୁଟି ଟ୍ରିଟମେଣ୍ଟ ଚାଲିଛି। ଆଉ ଭାଇ, ଏଥର ସଜ ହେଲାଣି ମାନେ ଇଏ ତ ଗଡ଼ିଲା। ଆଉ ନାଇଁ ନାଇଁ ବନ୍ଧୁ, ଗଡ଼ିଲା ନୁହଁ, ଇଏ ଗଲା। ୟାଙ୍କ ଆୟୁଷ ଏଇଠି ପୁରିଲା। କବାଡ଼ିଖାନା ଏବେ ମୋ ସାଇକେଲର ଶେଷ ଠିକଣା। ଏଁ, କ'ଣ କହିଲୁ ରେ ନାରଣ? କିନ୍ତୁ ଇଏ ତ ସେଇଭଳିଆ କଥା, ମ୍ୟାଚ୍ ପୂର୍ବରୁ ଖେଳାଳି କ୍ୟାଚ୍ ଆଉଟ୍ କି ଆମେ ଅନେଇଛୁ ଇଏ ବିୟୁଟି ପାର୍ଲରରୁ ସଜ ହେଇକି ଫେରିବ, ହେଲେ ଇଏ ତ ଯାଇକି କବାଡ଼ିଖାନାରେ ଉଠିଲାଣି। ବନ୍ଧୁ, ଉଠିଲାଣି ମାନେ କୁଡ଼ କୁଡ଼ ଗଦା ହେଇଛି, ଦେଖନ୍ତୁ, ଖଣ୍ଡ ଖଣ୍ଡ ହେଇକି କଟା ବି ଚାଲିଛି। ଆଉ ଏଇନେ ଏଗୁଡ଼ା ଲୁହା ଓଜନରେ ବିକ୍ରି ହବ। ହବ ନୁହଁ ଆଜ୍ଞା, ଗୋଟାକ ପା 500। ମଲା ଆମେ କହୁଛୁ କି, ଖୋଦ କବାଡ଼ି ବାଲା ମଉସା କହିଲେଣି, ଶୁଣୁନାହାନ୍ତି।
ଆମେ ତ କିଣି ପୁଅ କିଣୁଛି, ଜାଣିଥିଲି ଯେ ହିସାବଟା ସାଇକେଲ ପିଛୁ ବୋଧେ 500 ଟଙ୍କା ଲେଖା କିଣା ପଡ଼ିଯାଇଛି।
ବନ୍ଧୁ, ଆମେ ଶୁଣିଲୁ କିଣା କାଳେ ହେଇଥିଲା 25,000ରେ, ବିକା ହେଲା ମାତ୍ର 500ରେ। ସତରେ ଭାଇ, କି ବଢିଆ ଲସ୍। ଇଏ ବୋଧେ ମୋ ଲସ୍ ଯୋଜନା। ସରି। ଆଚ୍ଛା ମଉସା, ଏସବୁ କାହିଁକି ବିକା ହଉଛି ଆପଣ ଜାଣିଛନ୍ତି କି?
ସେଟା ତାଙ୍କ ମାନେ ନିଶ୍ଚିତ ହବ ଯେ ଚଳୁନି ବୋଲିକି ପଡ଼ି ରହୁଛି, କାହିଁ ତାକୁ ଜାଗାଟା ମାଡ଼ିକି ରହିବ, ସେଇ ସୂତ୍ରେ କବାଡ଼ିଆକୁ ଦେଇଦେଲେ ସେ ଯାହା ହେଲେ ସେ କାଟିକି ଲୁହାରେ ବିକିଦେବ, ଏଇ ଚିନ୍ତା କରିକି ସେମାନେ।
ହଁ, ସିଏ ଯାହା ବୁଝିଛନ୍ତି, ଆମେ ତ କିନ୍ତୁ ଏତିକି ବୁଝିଛୁ, ଇଏ ହେଉଛି ମୋ ସରକାରର ମୋ ସାଇକେଲ ଯୋଜନା। ହଁ ମୋ ଭାଇ, ଇଏ ଖାଲି କଥାକୁ ମୋ ସାଇକେଲ ନା ଆଉ କ'ଣ ସତରେ ୟାକୁ କିଏ ମୋ ସାଇକେଲ ବୋଲି ଭାବିଛି ଯେ କାହାକୁ ବାଧିବ? ସବୁ ଦୋଷ ବି ଆଜ୍ଞା ସରକାରଙ୍କର, ଆଉ ନୁହଁ କି? ଆମ ସରକାର ଯଦି ୟାକୁ ରାସ୍ତା କଡ଼ରେ ନ ଥୋଇକି ଘର ପିଛା ଗୋଟାଏ ଗୋଟାଏ ମାଗଣା ଦେଇଥାନ୍ତେ, ଦେଖିଥାନ୍ତେ କେମିତି ଚିକଣ କରିକି ଆମ ଲୋକ ୟାକୁ ରଖିଥାନ୍ତେ। ଆଉ ତମେ ତାହା ନ କରିକି କହୁଛ କ'ଣ ନା 5 ଟଙ୍କା ଦେଇକି ଚଢ଼ିବ ଘଣ୍ଟେ। ଆମ ଲୋକ ଯେଉଁ ମାଗଣା ପ୍ରିୟ, ସେ ଯାଉଥିଲେ ନା ପଇସା ଖର୍ଚ୍ଚ କରିକି ସାଇକେଲ ଚଢ଼ିବାକୁ? ଗଲା, ଶେଷରେ ସେ ସାଇକେଲ ବି ଗଲା। ଅବଶ୍ୟ ବନ୍ଧୁ, ସବୁ ଯାଇନାହାନ୍ତି ଯେ, ଆଉ କିଛି ଅଛନ୍ତି, ହେଲେ ସିଏ ବି ମୋ ସାଇକେଲରୁ ମୋ ଖତ ଆଡ଼କୁ ଗଲେଣି। ରାଣରେ ଭାଇ, ତମେ ଯାହା କୁହ, ମୋ ସାଇକେଲର କାହାଣୀ ତ ହଡ଼ା ବଳଦଠୁ ବି ବେଶୀ ପାଥେଟିକ୍। ଆରେ ବଳଦ ତ ଖଟି ଖଟିକି ହଡ଼ା ହୁଏ, ଇଏ ତ ଖଟିବା ପୂର୍ବରୁ ହଡ଼ା, ସରି, ଖତ ହେଇଗଲାଣି। ଆମେ ଖାଲି ଭାବୁଛୁ ଆଜ୍ଞା, ପେଟ୍ରୋଲ ରେଟ୍ 100 ଟପିବାକୁ ମଣିଷ ଯାହା ଟିକେ ମୋ ସାଇକେଲ ଆଡ଼େ ଢଳିଥାନ୍ତା, ଇଏ ଠିକ୍ ଏତିକି ବେଳକୁ ଲୁହା ଓଜନରେ ବିକ୍ରି ହେବାକୁ ଥିଲା। ନାଇଁ ନାଇଁ ଭାଇ, ଆମର ଏ ଦୃଶ୍ୟ ଆଉ ଦେଖିବାର ନାହିଁ, ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ପଠେଇଛନ୍ତି କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ବାପ ଘରୁ ଥାଇକି ସ୍ତ୍ରୀ ସ୍ୱାମୀଙ୍କ ସହ ଝଗଡ଼ା ଆରମ୍ଭ କରିଦେଲା। ସ୍ୱାମୀ କାନ୍ଦ କାନ୍ଦ ହେଇକି କହିଲେ, ବେଙ୍ଗୁଲି, ହେ ବେଙ୍ଗୁଲି, ପ୍ଲିଜ୍ ବେଙ୍ଗୁଲି, ତମେ ବାପ ଘରେ ଅଛ, ସେଇଠି ତ କମ୍ ସେ କମ୍ ଝଗଡ଼ା ଟିକେ ବନ୍ଦ କର। ସ୍ତ୍ରୀ ସେପଟୁ କହିଲା, କାହିଁକି ବନ୍ଦ କରିବି, କାହିଁକି ବନ୍ଦ କରିବି, କାହିଁକି ବନ୍ଦ କରିବି ମୋତେ କୁହ? ମୁଁ ଏଇଠୁ ଥାଇକି ୱାର୍କ ଫ୍ରମ୍ ହୋମ୍ କରୁଛି, ତେଣୁ ଡ୍ୟୁଟି ଜାରି ରହିବ, ବ୍ରେକ୍ ନିଅ। ବନ୍ଧୁ, ଶେଷ ଆଡ଼କୁ ଆଜି ଛୁଆ ଖେଳେଇବା। ହଇରେ ନାରାୟଣ, କିରେ କାମଧନ୍ଦା ଆଉ କିଛି ନାହିଁ କି ତୋର? ଫ୍ୟୁଜରେ ତୁ ଆସି ଛୁଆ ଖେଳେଇବୁ? ହେଇଠି ଭାଇ, ଛୁଆ ଖେଳେଇବାକୁ ଆପଣ ଛୋଟକାଟିଆ କଥା ଭାବନ୍ତୁନି ମ। କି ଏଇନେ ଛୁଆଙ୍କୁ ସମ୍ଭାଳିବା ଯେଉଁ କାଠିକର ପାଠ, ବାପ ମାଆଙ୍କୁ ପଚାର, ପାଣି ପିଇ ଗଲେଣି 1.5 ବର୍ଷ ହେଲାଣି। ଛୁଆ ସମ୍ଭାଳିବା ବି ଗୋଟେ ଟେକ୍ନିକ୍ ଅଛି ହୋ, ତେଣୁ ଭଲିକି ଶିଖନ୍ତୁ, ଭବିଷ୍ୟତରେ କାମରେ ଆସିବ। କ'ଣ କହିଲେ ଆଜ୍ଞା? କିଏ ଶିଖେଇବେ? ଦେଖୁନାହାନ୍ତି। ଏ ଆଲୋ ହେ ହଇରେ ନାରାୟଣ, ଇଏ ପା ଆମ ମନ୍ତ୍ରୀ, ଏ ସରି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପତାନା। ତା ମାନେ ଆମ ପତାନା ଛୁଆ ଖେଳଉଛନ୍ତି। ହେ ଭାଇ, କ'ଣ କହିବ କୁହ? ଆହେ, ଆମେ ଶୁଣିଛୁ ଲୋକଙ୍କର କାମଧନ୍ଦା ନଥିଲେ କି ଜେଜେ ଜେଜେମା ମାନେ ଫୁର୍ସତ କାଟିବା ପାଇଁ ଛୁଆଙ୍କୁ ଖେଳାନ୍ତି। ଆରେ ଇଏ ନନା କାହିଁକି ଛୁଆଙ୍କ ସାଙ୍ଗରେ ଖେଳିଲେ ବା? ଆପଣ ତ ଏମିତି କହୁଛନ୍ତି ସତେ ଯେମିତି ନନାଙ୍କ ଟେବୁଲ ଉପରେ ବୋଝେ ବୋଝେ ଫାଇଲ ଥୁଆ ହେଇଛି, ପୁଳାଏ ଉଦ୍ଘାଟନ, ପୁଳାଏ ଶିଳାନ୍ୟାସ କରିବାର ଅଛି, ବହୁତ କାମ ଅଛି। କିଏ ମନ୍ତ୍ରୀ ପଦ ଗଲା ପରେ ଆଉ କ'ଣ ଆଗ ଭଳିଆ କାମ ଅଛି କି କହୁନାହାନ୍ତି? ସେଇଥିନାଗି ଟିକେ ଛୁଆଙ୍କ ସାଙ୍ଗରେ ଖେଳିଲେ ଆଉ ପୁରା ଖୁସି ଆଉ। ନା ମୋ ଭାଇ, ଆମକୁ ତ ଯାହା ଲାଗୁଛି ନନା କ'ଣ ଇଏ ଛୁଆଙ୍କୁ ଖେଳେଇବେ, ଇଏ ଛୁଆ ତ ନନାଙ୍କୁ ଖେଳେଇଲେଣି। ଆଉ ଦେଖୁନ, ସେ କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ କି କ'ଣ ନନାଙ୍କ ପାଟି ପାଖକୁ ନେଇକି ପୁଣି ଫେରେଇ ଆଣିଲେଣି। ନନା କିନ୍ତୁ ଆଁ କରିଛନ୍ତି। ହେ ପ୍ରଭୁ, ଆଲୋ ଇଏ ଛୁଆ ବି ନନାଙ୍କୁ ଭଣ୍ଡେଇ ଦେଲେ। ହରେ ନାରଣ, ଆରେ ଇଏ ନନାଙ୍କୁ ଲଲିପପ୍ ଦେଖେଇ ଦେଇକି ଏ ଛୁଆ ନେଇ ଆଇଲେ କି ରେ? ହଁ ରେ ଭାଇ, ନନାଙ୍କ ଭାଗ୍ୟରେ ତ ଖାଲି ଲଲିପପ୍। ଆଉ କହୁନାହାନ୍ତି, ତାଙ୍କ ମନ୍ତ୍ରୀ ପଦଟା ବି ଠିକ୍ ଲଲିପପ୍ ଭଳିଆ ହେଇଗଲା ନା। ଏତେ ବଡ଼ ପଦ ମିଳିଲା, କିନ୍ତୁ କାମ ଆରମ୍ଭ କଲା ବେଳକୁ କରୋନା 2 ବର୍ଷ ଖାଇଗଲା, ଇଆଡ଼େ ହାତରୁ ପଦ ବି ପଳେଇଲା। ଆଉ କାମ କରିବେ କ'ଣ ନା କ୍ଷମତାକୁ ଭୋଗ କରିବେ କ'ଣ? ସତ କହିଲେ ଆଜ୍ଞା, ଏଗୁଡ଼ା ବାଧିବନି? ଆଲୋ ହେ ଦେଖୁନା, ଇଏ ଛୁଆ ତ ବଡ଼ ଚତୁର। ଆମେ ବାଧିବା କଥା କହୁ କହୁ ଇଏ କ'ଣ ନନାଙ୍କ ଦେହରେ ଷ୍ଟେଥୋସ୍କୋପ୍ ପକେଇକି ଦେଖିଲେଣି। ସତରେ ଭାଇ, ପଇଡ଼ ବଡ଼ ମଧୁର, ଆଉ ଆଜିକାଲିକା ଛୁଆ ବଡ଼ ଚତୁର। ଆଉ ନୁହଁ, ଇଏ ଛୁଆ ବି ଏଇନେ ଦେଖୁଛି ମନ୍ତ୍ରୀ ପଦ ଗଲା ପରେ ନେତାଙ୍କ ଦେହ ପା ଭଲ ଅଛି ତ। ଅବଶ୍ୟ ନନାଙ୍କ ମୁହଁଟା ବି ଶୁଖିଲା ଶୁଖିଲା ଲାଗୁଛି ଯେ, ଆଉ ଆଗ ଭଳିଆ ଏନର୍ଜି କାହିଁ ଦିଶୁନି ତାଙ୍କ ଦେହରେ। ନାଇଁ ନାଇଁ ଆଜ୍ଞା, ସେମିତି କହିବନି। ତମେ ଆମ ପତାନାକୁ କ'ଣ ଭାବିଲ କି? ହଁ, ସେ ସେମିତିଆ ନୁହଁ। ସେ ପା ଆମ ଖୋଲା କଥାରେ କହିଥିଲେ, ମନ୍ତ୍ରୀ ପଦ ପାଇବା ପାଇଁ ସେ ଚିନ୍ତା କରିନଥିଲେ କି ଗଲା ପରେ ବି ଚିନ୍ତା କରିନାହାନ୍ତି। ଆଉ ଦେଖୁନାହାନ୍ତି କେମିତି ହାଲିଆ ହେଇକି ବସିଗଲେଣି। ଲାଗୁଛି ଛୁଆଟା ନନାକୁ ପାଣି ପିଏଇ ଦେଲା। ଆଉ ହଉ, ନନା ତାଙ୍କର ଛୁଆଙ୍କ ସାଙ୍ଗରେ ଟାଇମ୍ ପାସ୍ କରନ୍ତୁ। ଚାଲନ୍ତୁ, ଆମେ ଇଏ ଜାଗା ଛାଡ଼ିକି ପଳେଇବା। ଏବେ ଆପଣମାନଙ୍କର ଚିଠି। ଏ ଚିଠିଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସେ ଲେଖିଛନ୍ତି, କଳାହାଣ୍ଡି ମରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ନିଜ କାର୍ଯ୍ୟାଳୟରେ ମାସ୍କ ନ ପିନ୍ଧିକି କାର୍ଯ୍ୟ କରିବା ଆଉ ସାମ୍ବାଦିକଙ୍କ ସହିତ ବିତଣ୍ଡା ଯୁକ୍ତି କରିବା ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ମହାମାରୀ କରୋନା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ନିକଟ ଭବିଷ୍ୟତରେ ତୃତୀୟ ଲହର ମଧ୍ୟ ଆଶଙ୍କା ରହିଛି। ଏଭଳି ଘଡ଼ିସନ୍ଧି ସମୟରେ ଆମ୍ଭେମାନେ ସଜାଗ ଓ ସଚେତନ ରହିବା ସାଙ୍ଗକୁ କୋଭିଡ ନିୟମ ପାଳନ କରିବା ନିହାତି ଜରୁରୀ। ବନ୍ଧୁ, କେତେ କହିବୁ, କେତେ ବୁଝେଇବୁ, କେତେ ପ୍ରକାର ଦେଖେଇବୁ ଆଜ୍ଞା? ଆପଣମାନେ ଯେପର୍ଯ୍ୟନ୍ତ ନିଜେ ନ ବୁଝିଛନ୍ତି, କିଛି ହେବନି ଆଜ୍ଞା। ସଚେତନ ହୁଅନ୍ତୁ ଆଉ ସୁଧୁରି ଯାଆନ୍ତୁ। ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.